ଆଜି ଟଳିବ ଟୁଇନ୍ ଟାଓ୍ବାର। ଆକାଶ ଛୁଇଁଥିବା ଏହି ଟାୱାର ମାଟିରେ ମିଶିବାକୁ 15 ସେକେଣ୍ଡରୁ କମ୍ ସମୟ ଲାଗିବ। ଭାରତରେ ଏହି ଘଟଣା ପ୍ରଥମ, ହେଲେ ଅନ୍ୟ ରାଷ୍ଟ୍ରରେ ପୂର୍ବରୁ ଏଭଳି ଅନେକ ବିଲ୍ଡିଂ ଧ୍ୱଂସ କରାଯାଇଛି। କେଉଁ କେଉଁ ରାଷ୍ଟ୍ରରେ ଓ କେଉଁ କାରଣରୁ ଯୋଗୁଁ ଧ୍ୱଂସ ହୋଇଛି ବିଲ୍ଡିଂ, ନଜର ପକାଇବା। ଆକ୍ସା ଟାୱାର, ସିଙ୍ଗାପୁର। 52 ମହଲା ବିଶିଷ୍ଟ ଏହି ଟାୱାରର ଉଚ୍ଚତା ଥିଲା 234.7 ମିଟର। 1986ରେ ଟାୱାର ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲା। ଟାୱାରର ଆଖପାଖରେ ଡେଭଲପମେଣ୍ଟ କାର୍ଯ୍ୟ କରାଯାଇଥିବାରୁ ଏହାକୁ ଭାଙ୍ଗିବାକୁ ନିର୍ଦ୍ଦେଶ ଦେଇଥିଲା ପ୍ରଶାସନ। ଏବେ ଟାୱାର ଭଙ୍ଗା କାର୍ଯ୍ୟ ଜାରି ରହିଛି। ତେବେ 270 ପାର୍କ ଆଭେନ୍ୟୁ, ନ୍ୟୁୟର୍କ। 215 ମିଟରର ଏହି 52 ମହଲା ଟାୱାରକୁ 2021ରେ ଭାଙ୍ଗି ଦିଆଯାଇଥିଲା। ସୋସାଇଟି ପରିସରରେ ଅଧିକ ଉଚ୍ଚତା ବିଶିଷ୍ଟ ବିଲ୍ଡିଂ ନିର୍ମାଣ ଲାଗି ଏହି ଟାୱାର ଭଙ୍ଗାଯାଇଥିଲା। ଏବଂ ସେହିପରି ସିଙ୍ଗର ବିଲ୍ଡିଂ, ନ୍ୟୁୟର୍କ। 1968ରେ ଭଙ୍ଗାଯାଇଥିବା ଏହି ଟାୱାରର ଉଚ୍ଚତା ଥିଲା 187 ମିଟର। ଏହି ଟାୱାରରେ 47ଟି ଫ୍ଲୋର ନିର୍ମାଣ କରାଯାଇଥିଲା। 1908ରେ ଟାୱାର ନିର୍ମାଣ ସରିଥିଲା। ତେବେ ପାଖରେ ନିର୍ମିତ ଏକ ପ୍ଲାଜାକୁ ରାସ୍ତା ନିର୍ମାଣ ପାଇଁ ଏହି ଟାୱାରକୁ ଭଙ୍ଗାଯାଇଥିଲା।
ସେପରି ସିପିଏଫ୍ ବିଲ୍ଡିଂ, ସିଙ୍ଗାପୁର। 1976ରେ ନିର୍ମିତ ହୋଇଥିଲା। ଏହି 171 ମିଟର ବିଲ୍ଡିଂକୁ 2017ରେ ଭାଙ୍ଗି ଦିଆଯାଇଥିଲା। ଏକ ଅଫିସକୁ ରାସ୍ତା ପାଇଁ ଏହି କୋଠାକୁ ଭାଙ୍ଗି ଦିଆଯାଇଥିଲା। ମୀନା ପ୍ଲାଜା 1, ଆବୁଧାବିରେ ଦୀର୍ଘ ବର୍ଷ ଧରି ରହିଥିଲା। 168 ମିଟର ଉଚ୍ଚର ଏହି ବିଲ୍ଡିଂ ନିର୍ମାଣ ଶେଷ ହୋଇ ନ ପାରିବାରୁ 2020ରେ ଏହାକୁ ଭାଙ୍ଗି ଦିଆଯାଇଥିଲା। ସେପରି ଫୁଜି ଜେରକ୍ସ ଟାୱାର, ସିଙ୍ଗାପୁର। 165 ମିଟର ଉଚ୍ଚର ଏହି ଟାୱାର ପରିସରରେ ବିନା ଅନୁମତିରେ ରିଡେଭଲପମେଣ୍ଟ କାର୍ଯ୍ୟ ଚାଲିଥିବାରୁ ଏହାକୁ ଭାଙ୍ଗିବାକୁ ଅନୁମତି ମିଳିଥିଲା। 1987ରେ ନିର୍ମିତ ଏହି ଟାୱାର ଭଙ୍ଗା କାର୍ଯ୍ୟ ଏବେ ମଧ୍ୟ ଜାରି ରହିଛି।
ସେପରି ମରିସନ୍ ହୋଟେଲ, ଚିକାଗୋରେ। 1925ରେ ନିର୍ମିତ ଏହି ବିଲ୍ଡିଂକୁ 1965ରେ ଭାଙ୍ଗି ଦିଆଯାଇଥିଲା। 45 ମହଲା ବିଶିଷ୍ଟ ଏହି କୋଠାର ଉଚ୍ଚତା ଥିଲା 160 ମିଟର। ଏବଂ ଡ୍ୟୁକ୍ ବିଲ୍ଡିଂ, ନ୍ୟୁୟର୍କର। 1974 ମସିହାରେ ନିର୍ମାଣ ସରିଥିବା ଏହି ଟାୱାରକୁ 2011ରେ ଭାଙ୍ଗି ଦିଆଯାଇଥିଲା। 39 ମହଲା ବିଶିଷ୍ଟ ଏହି କୋଠାର ଉଚ୍ଚତା ଥିଲା 158 ମିଟର। ସେପ୍ଟେମ୍ବର 11ରେ ହୋଇଥିବା ଆତଙ୍କୀ ହମଲାରେ ଏହି କୋଠାର ବିଭିନ୍ନ ସ୍ଥାନରେ ଫାଟ ଦେଖାଦେଇଥିଲା। ଗ୍ରାଣ୍ଡ ପ୍ରିନ୍ସ ହୋଟେଲ, ଆସାକୁସା, ଟୋକିଓରେ ଏହି ଘଟଣା, ଯେଉଁଠିକି 1982ରେ ନିର୍ମିତ ଏହି ଟାୱାରକୁ 2013ରେ ଭାଙ୍ଗିବାକୁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ଟୋକିଓ ଗାର୍ଡେନ ଟେରାସକୁ ରାସ୍ତା ନିର୍ମାଣ ପାଇଁ ଏ କୋଠାକୁ ଭାଙ୍ଗି ଦିଆଯାଇଥିଲା।